ପରେ ପଦ୍ମପୁର ବିଜେଡି ପାଇଁ ଏକ ସମ୍ମାନର ପ୍ରଶ୍ନ ହୋଇଥିଲା ଏବଂ ଚ୍ୟାଲେଞ୍ଜ ହୋଇଥିଲା। ଆଜି ସେ ଚ୍ୟାଲେଞ୍ଜକୁ ବିଜୁ ଜନତା ଦଳ ସତ କରିକି ଦେଖେଇଛି ଏବଂ ଚ୍ୟାଲେଞ୍ଜକୁ ଜିତିକି ଦେଖେଇଛି, ଯାହାକି ଯାହାର ପ୍ରତ୍ୟେକଟି ଦେଖିପାରୁଥିବେ, ବର୍ଷା ସିଂ ବରିହାଙ୍କର ବିଜୟ ହେଉଛି ଯାହାର ପ୍ରକୃତ ପ୍ରମାଣ, ଯାହା ପାଇଁ ସ୍ୱୟଂ ବିଜେଡିର ହାଇକମାଣ୍ଡ ମଇଦାନକୁ ଓହ୍ଲାଇଥିଲେ, ପ୍ରଚାର ମଙ୍ଗ ଧରିଥିଲେ ଏବଂ ଜନତାଙ୍କର ତାଙ୍କ ପ୍ରତି ଯେଉଁ ଭଲ ପାଇବା, ବିଶ୍ୱାସ, ସେଟା ଆଜି ସତ ହୋଇଛି। ଆଉ ବିଜେଡି ଜନତା ଦଳର ଯେଉଁ ଟ୍ରେଣ୍ଡ ଥିଲା, ଆଜି ମଧ୍ୟ ସେଇ ଟ୍ରେଣ୍ଡ ବଜାୟ ରହିଛି ବୋଲି ଯେଉଁ ଆଶା ଆଉ ଆକାଂକ୍ଷା ଥିଲା କି 24 ନିର୍ବାଚନରେ ପୁଣି ବିଜୁ ଜନତା ଦଳ ରହିବ କି ନାହିଁ, ଯେଉଁ ଆଶଙ୍କା ଥିଲା ମନରେ, ତାହା ଆଜି ଦୂର ହୋଇଛି। ପଦ୍ମପୁର ନିର୍ବାଚନ ତାର ଏକ ଜ୍ୱଳନ୍ତ ଉଦାହରଣ ଆପଣ ଦେଖିପାରୁଥିବେ।
ସମସ୍ତଙ୍କ ମୁହଁରେ ଗୋଟିଏ କଥା ଥିଲା, ନବୀନ ବାବୁ ହେଉଛନ୍ତି ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏ ଆମମାନଙ୍କର ବିକାଶର କଥା ଚିନ୍ତା କରିଛନ୍ତି, ଆମମାନଙ୍କର ଉନ୍ନତି କରିଛନ୍ତି, ଓଡ଼ିଶାର ଉନ୍ନତି କରିଛନ୍ତି। ଛାତ୍ରଠୁ, ଶିଶୁଠୁ, ମାଆଠୁ, ଯୁବକଠୁ ସମସ୍ତଙ୍କ ପାଇଁ ଯୋଜନା କରିକି ସମସ୍ତଙ୍କର ଉନ୍ନତି କରିଛନ୍ତି, ଯାହାର ପ୍ରତିଫଳନ ହେଉଛି ଏ ଏତେ ବଡ଼ ବ୍ୟବଧାନରେ ବିଜୟ।
ଦେଖନ୍ତୁ, ଏ ବିଜୟ ପଦମପୁରବାସୀଙ୍କର ବିଜୟ। ପଦମପୁରବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଅଛନ୍ତି ଏବଂ ରହିଛନ୍ତି ମଧ୍ୟ। ଏ ବିଜୟରୁ ଏତିକି ଜଣାପଡ଼ୁଛି, ବିରୋଧୀମାନେ ଯେଉଁ ମିଛ ପ୍ରଚାର କରୁଥିଲେ, ମିଛ ଅପପ୍ରଚାର ବିରୁଦ୍ଧରେ ପଦମପୁରବାସୀ ଭୋଟ ଦେଇ ତାଙ୍କ ମୁହଁ ବନ୍ଦ କରିଦେଇଛନ୍ତି। ଏ ବିଜୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଏ ବିଜୟ ବିଜୁ ଜନତା ଦଳର।
ପୁଣି ଥରେ ଜନସମର୍ଥନ ନେଇ ପୁଣି ଥରେ ପଦାର୍ପଣ କରିଛି ବିଜୁ ଜନତା ଦଳ। ଓଡ଼ିଶାର ଏକ ଯଦି କହିବା, ବିଜେପିର ଯେଉଁ ଆଶଙ୍କା ଥିଲା ଧାମନଗର ଜିତିଲା ପରେ, କିନ୍ତୁ ଆଜି ସେ ଆଶଙ୍କା ଦୂର ହୋଇଯାଇଛି। ଯଦି ସ୍ପଷ୍ଟ ଭାବରେ ଦେଖିବା, ବର୍ଷା ସିଂ ବରିହାଙ୍କର ବିଜୟ ନୁହଁ ତ ବିଜୁ ଜନତା ଦଳ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜର ବିଜୟ ହେଉଛି ଏବଂ 24ରେ ପୁଣି ଥରେ ବିଜୁ ଜନତା ଆସିବାର ଏକ ସ୍ପଷ୍ଟ ଛବି ଯଦି ଆମେ କହିବା, ତାହା ପ୍ରଫଳିତ ହେଉଛି।
ବିଜୟ ତ ନିଶ୍ଚିତ ବିଜେଡ଼ିର ହିଁ ରହିବ। ବିପୁଳ ମାତ୍ରାରେ ବିଜୟ ହୋଇଛି ଆଉ ସମସ୍ତେ ବହୁତ ଖୁସି ଅଛନ୍ତି। ଆମର ମାନ୍ୟବର ନବୀନ ପଟ୍ଟନାୟକକୁ ସମସ୍ତେ ଭଲ ପାଆନ୍ତି, ସେଇ ଯୋଗୁଁ ଆଜି ଏତେ ମାନେ ବହୁ ମାତ୍ରାରେ ବିଜୟ ହୋଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।